ମେଛା ପାଇଁ ସେ ଏବେ ଚର୍ଚ୍ଚାରେ, ସେ ପାଲଟି ଯାଇଛନ୍ତି ମେଛା ମଣିଷ। ଆମ ସହିତ ଅଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବ୍ରାହ୍ମଣୀପାଲି ଗାଁର ଦୁଃଶାସନ ସାହୁ। ଦେଖିପାରୁଥିବେ, 70 ବର୍ଷରୁ ଅଧିକ ବୟସ ହେଲାଣି ତାଙ୍କର। ମେଛାକୁ ଦେଖନ୍ତୁ, ପାଖାପାଖି 2 ଫୁଟର ଲମ୍ବାର ମେଛା ଧରିଛନ୍ତି। ଆଜି ଚାଷ ଜମିରେ ଥିଲେ, ଆମେ ତାଙ୍କୁ ଭେଟିଥିଲୁ। ଆଜ୍ଞା, ଏଇ ଯେଉଁ ମେଛା କେତେ ବର୍ଷ ହେଲା ଧରୁଛନ୍ତି?
ଏଇଟା 3 ବରଷ ହେଉଛି ମେଛା ଧରବା। ପାରେ ଧରିଥିନି ଆର୍ ବଢ଼ିଥିଲା ଯେ ସେ ମୋର୍ ଦଦାଟେ ଖରାପ ହେଇଗଲା ଯେ ପକେଇଦେଲି। ଫେନ୍ ଏଇଟା ସଉକି ଲାଗଲା ଯେ ଧରିଛେଁ।
ଆଜ୍ଞା, କ'ଣ ପାଇଁ ମେଛା ଧରୁଛନ୍ତି? ରେକର୍ଡ ପାଇଁ ନା ସଉକ ପାଇଁ?
ମୁଇଁ ସଉକି ହିସାବେ ଧରିଛେଁ ଆଜ୍ଞା। ମୁଇଁ କେନ୍ ରେକର୍ଡ଼ ଫେକର୍ଡ଼ ବୋଲିକିରି ନାଇଁ କରି। ମୁଇଁ ସଉକି ହିସାବେ ମୁଇଁ ଯାଉଛେଁ କେନ୍ ଆଡ଼େ ସାପ୍ ବାଘ କାହାକେ ପେତନ ପୁତନା ଧଇଲେ ଛଡ଼େଇ ଛୁଡ଼ା ଯାଏସିଁ, ସାପ୍ ବିଷ ଘିଚି ଯାଏସିଁ ଆର୍ ଲୋକର୍ ସେବା କର୍ସିଁ। ବ୍ରହ୍ମା କୁମାରୀ ଈଶ୍ୱର ବିଦ୍ୟାଳୟ ସେଣ୍ଟର ମୁଇଁ ଖୋଲିଛେଁ ଘରେ।
ଆଜ୍ଞା, ଏଇ ଯେଉଁ ମେଛାର ଯତ୍ନ କେମିତି ନିଅନ୍ତି?
ମେଛାର ଯତ୍ନ ଏଇଟା ସଦାବେଳେ ନଡ଼ିଆ ତେଲ ଘି କୁଆଁରୀ ଖାଇକରି ଏଇଟାକେ ସଦାବେଳେ ପାଲିସ୍ କରୁଥିଲେ ଯାକ ବଢ଼ସି।
ଆଜ୍ଞା, ଆପଣ କାମ କ'ଣ କ'ଣ କରନ୍ତି? ଏ ଯେଉଁ ଚାଷ କାମ କରନ୍ତି ନା ଆଉ କିଛି ଝଡ଼ା ଫୁଙ୍କା?
ମୁଇଁ ଚାଷ କାମ କର୍ସିଁ ଆର୍ କେନ୍ ଆଡ଼ୁ ଡାକି ଆଇଲି ସାପ୍ ସୁପି ଚାବିଥିଲେ କି କେନ୍ ମାତା ମୁତି ଉତରେଇ ଯିମି କି କେନ୍ କାହାକେ ଫୁକି ଫୁକା ଯିମି, ଏନ୍ତା ମୋର୍ କାମ ଅଛି।
ଦେଖନ୍ତୁ ନା, ତାଙ୍କର ଦୁଃଶାସନ, କିନ୍ତୁ ସିଏ ଅନ୍ୟମାନଙ୍କୁ ଶାନ୍ତିର ବାର୍ତ୍ତା ଦିଅନ୍ତି, ଆୟୁର୍ବେଦିକ ଚେରିମୂଲି ଚିକିତ୍ସା କରନ୍ତି, ତା ସହିତ ଚାଷ ମଧ୍ୟ କରନ୍ତି ଏବଂ ବର୍ତ୍ତମାନ ସିଏ ଏବେ ଜଣେ ପରିଚିତ ନାଁ ତାଙ୍କ ମେଛାକୁ ନେଇକି। ଦେଖିପାରୁଥିବେ ଆଜ୍ଞାଙ୍କର କେମିତି 2 ଫୁଟିଆ ମେଛା ଧରିଛନ୍ତି ଏବଂ ସିଏ ଏବେ ପାଲଟି ଯାଇଛନ୍ତି ମେଛା ମଣିଷ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।